କନ୍ଧମାଳ ବାଲିଗୁଡ଼ା ବଜାର ଭିତରେ ଯୁବକଙ୍କୁ ହତ୍ୟା ଘଟଣାରେ ଉତ୍ତେଜନା ଦେଖାଦେଇଥିଲା। ଫେରାର ଦୁଇ ଅଭିଯୁକ୍ତ ପୀୟୁଷ ବେହେରା ଏବଂ ସୌମେନ୍ଦ୍ର ବେହେରାଙ୍କୁ ଗିରଫ ଦାବିରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ପାବୁରିଆ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ପାବୁରିଆ ଗାଁର ସଚିଦାନନ୍ଦ ନାୟକଙ୍କୁ ହତ୍ୟା କରାଯାଇଥିଲା। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ବାବୁରିଆ ବଜାରରେ ସଚିଦାନନ୍ଦ ନାୟକଙ୍କୁ ମାରି ବଜାର ଉପରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ।
ଯାଇଥିଲେ ସାର୍ ବଜାରକୁ। ତାପରେ 4ଟା ବେଳେ ଫେରିଲା ବେଳକୁ ସେମାନେ ମାରିଲେ। ପୀୟୁଷ, ଶୈଳେନ୍ଦ୍ର, ଭୂତ ପଣ୍ଡା ଗୋଡ଼େଇ ଗୋଡ଼େଇ ହାଣିଲେ ସାର୍। ଆଉ ମୁଁ ତୁରନ୍ତ ସେମାନଙ୍କୁ ଫାଶୀ ଖୁଣ୍ଟରେ ଟିକେ ଝୁଲେଇଲେ ଟିକେ ଖୁସି ହେବି।
ପୀୟୁଷ ବେହେରା ଆଉ ସୌମେନ୍ଦ୍ର ବେହେରା ଗୋଟେ ସ୍କୁଟିରେ ଆସିକିରି ଖଣ୍ଡାକାତି ଧରିକି ଆସିକି ଲୁଚିକି ରହିଲେ ଦୋକାନ ଭିତରେ। ୟାକୁ ସେ ଦୋକାନ ଜରିଆରେ ଡକେଇଲେ, ଡକେଇକି ସେଇ ଦୁଇ ଜଣ ସେମାନେ ଆଟାକ୍ କରିକି ତାଙ୍କୁ ମର୍ଡ଼ର କରିଛନ୍ତି।
ପୁଣି ଛିଡ଼ିଲା ବିଦ୍ୟୁତ ତାର, ଅଳ୍ପକେ ବର୍ତ୍ତିଗଲେ ଦାଦା ପୁତୁରା। ବାଲେଶ୍ୱର ଧାମରା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଧାମରା ଥାନା ଅନ୍ତର୍ଗତ ଗୁଆଳ ନିକଟରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଗୋଟିଏ ବାଇକ୍ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ ଦାଦା ଓ ପୁତୁରା। ଉଭୟ ସାମାନ୍ୟ ଆହତ ହୋଇଛନ୍ତି। ନିକଟ ବଜାରକୁ ଯାଉଥିବା ବେଳେ ବିଦ୍ୟୁତ ଖୁଣ୍ଟରୁ ତାରଟି ଛିଣ୍ଡି ପଡ଼ିଥିଲା। ଗଞ୍ଜାମ ଗୋଳନ୍ଥରା ବସ୍ ଟ୍ରାଜେଡି ପାଇଁ ଦାୟୀ କିଏ, କାହାର ଭୁଲ ଏବଂ ଦାୟିତ୍ୱହୀନତା ପାଇଁ ଚାଲିଗଲା 10ଟି ଅମୂଲ୍ୟ ଜୀବନ। ଗତକାଲି ଏ ମର୍ମନ୍ତୁଦ ଦୁର୍ଘଟଣା ପରେ ଏହାର ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ମାମଲାର ତଦନ୍ତ କରୁଛି। ଦୁର୍ଘଟଣା ପାଇଁ ସାଉଥକୋ ପରିବହନ ବିଭାଗ ନା ଗ୍ରାମ୍ୟ ଉନ୍ନୟନ ବିଭାଗ କିଏ ଦାୟୀ ତାର ତନାଘନା କରୁଛି ପୋଲିସ ଟିମ୍। କେଉଁ ବିଭାଗର ଅବହେଳା ଏବଂ ଦାୟିତ୍ୱହୀନତା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ଏ ଘଟଣାରେ ବ୍ରହ୍ମପୁର ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଗୋଳନ୍ଥରା ଥାନା ପୋଲିସ ଆଇପିସି ଧାରା 279, 304A, 337 ଏବଂ 338 ମାମଲା ଦାୟର କରିଛି। ସେହିପରି ଏ ଘଟଣାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ମାମଲା ରୁଜୁ କରାହେଇଛି, ଯେମିତି ମୁଁ ଆପଣଙ୍କୁ କହିଲି। ଗୋଟେ ଟିମ୍ ଗଠନ କରାହେଇଛି ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ, ଲୋକାଲ୍ SDPO ଏବଂ IIC ମଧ୍ୟ ଅଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଏହାର ତଦନ୍ତ କରିବେ। ତଦନ୍ତରେ ମୁଖ୍ୟତଃ ଆମେ ସେ ବସ୍ର ପରମିଟ୍, ସେ ବସ୍ ସେ ରୋଡ଼ରେ ଯିବାର ଉପଯୁକ୍ତ ଥିଲା ନା ନାହିଁ ଏବଂ ସେ 11 KV wire ସଂସ୍ପର୍ଶରେ କେଉଁ ପରିସ୍ଥିତିରେ ଆସିଲା, ଏଥିରେ କାହାର ନେଗ୍ଲିଜେନ୍ସ ଅଛି, ଏସବୁ ଏଗୁଡ଼ାକ ଦିଗକୁ ଆମେ ଦେଖିବୁ ଏବଂ ଯାହାର ବି ତ୍ରୁଟି ବିଚ୍ୟୁତି ଆମ ନଜରକୁ ଆସିଲା ବା ନେଗ୍ଲିଜେନ୍ସ ଆସିଲା, ତାହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏବଂ ୟାକୁ ଯିଏ ସେଥିରେ ଦାୟୀ ରହିବ ତାକୁ ଦେଖିବେ ଆପଣମାନେ କଠୋର ଦଣ୍ଡ ବିଧାନ କରାଯିବ।
ଏପଟେ ଦୁର୍ଘଟଣାରେ ଆହତ 17 ଜଣ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ଗୁରୁତର 7 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ 10 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏମ୍କେସିଜିରେ ଥିବା 10 ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ସର୍ଜରୀ ସ୍ପେଶାଲିଷ୍ଟ ୱାର୍ଡରେ ରଖାଯାଇଛି। ଏପଟେ କଟକ ଏସ୍ସିବି ଡିଜାଷ୍ଟର ୱାର୍ଡରେ ସମସ୍ତ 8 ଜଣଙ୍କ ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗୁରୁତରଙ୍କ ଚିକିତ୍ସା କରୁଛନ୍ତି। ଆନାସ୍ଥେସିଆ, ମେଡିସିନ, ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଓ ନ୍ୟୁରୋ ସର୍ଜରୀ ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗୁରୁତରଙ୍କ ଚିକିତ୍ସା କରୁଛନ୍ତି।
ଆସିଲା ବେଳେ 4-5 ଜଣ ପେସେଣ୍ଟ ସକ୍ରେ ଥିଲେ। ବର୍ତ୍ତମାନ ଚିକିତ୍ସା ପରେ ବର୍ତ୍ତମାନ ତା ଭିତରୁ 3-4 ଜଣ ଅଲରେଡ଼ି ଇମ୍ପ୍ରୁଭ୍ କରୁଛନ୍ତି। ଗୋଟେ ଫିମେଲର କଣ୍ଡିସନ୍ ଷ୍ଟିଲ୍ କ୍ରିଟିକାଲ୍ ଅଛି। ତେଣୁ ବର୍ତ୍ତମାନ ଆମର ଚିକିତ୍ସା ଚାଲିଛି। ଯେଉଁ ଆମର ଟିମ୍ ଅଛି ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀର ହୋଲ୍ ଟିମ୍ ବର୍ତ୍ତମାନ ତାଙ୍କୁ ତତ୍ତ୍ୱାବଧାନ କରୁଛନ୍ତି। ମେନ୍ ବର୍ତ୍ତମାନ ହେଉଛି ତାଙ୍କର ସକ୍ରୁ ସେମାନଙ୍କୁ ରିକଭର କରିବା। ତେଣୁ ବର୍ତ୍ତମାନ ଥରେ ସେମାନେ ସକ୍ରୁ ରିକଭର କରି ଷ୍ଟାବୁଲ୍ ହେଲା ପରେ ତାପରେ ଆମର ଡିସାଇଡ଼୍ ହେବ। ବର୍ତ୍ତମାନ ପେସେଣ୍ଟ ରିକଭର କଲା ପରେ ଯଦି ପ୍ଲାଷ୍ଟିକ୍ ସର୍ଜରୀ ଆମର ଦରକାର ପଡ଼ିବ ଯେଉଁ ପେସେଣ୍ଟମାନଙ୍କର, ତାଙ୍କୁ ସେଇଟା କରାଯିବ।
ତେବେ କେଉଁ କାରଣ ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା ତାର ଖୋଳତାଡ଼ ଚାଲିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଏଥିଲାଗି ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଦ୍ୟୁତ ବିଭାଗ। ବିଦ୍ୟୁତ ତାର ଓହଳିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗତ 4 ବର୍ଷ ହେଲାଣି ଏ ବିଦ୍ୟୁତ ତାର ଝୁଲି ରହିଛି। ଆଗକୁ ବିଦ୍ୟୁତ ବିଭାଗ ତୁରନ୍ତ ପଦକ୍ଷେପ ନ ନେଲେ ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସେ ଯେଉଁ ରୋଡ଼ ହାଇଟ୍ ହେଲା ପରେ ଏମାନେ କିଏ ଗୁରୁତ୍ୱ ନେଉନାହାନ୍ତି। ଇଲେକ୍ଟ୍ରିକ୍ ବାଲା ସବୁ ଗାଁ ଗାଁରେ ଲାଗିଛି ସେ ଟାଇପ୍ ଆଗା। ଗୋଟେ 3 ମାସ ତଳେ ରାତି 1 ବେଳକୁ ବସ୍ଟା ମଧ୍ୟ ଏମିତି ଆଗା ହେଇଥିଲା। କହିଥିଲୁ ଏମିତି ଏମିତି ଲାଗିଯାଉଛି, ହେଲେ ମଧ୍ୟ ସେ ତାଙ୍କ କାମ ଖିଆଲ କିଛି ପଚାରୁନାହାନ୍ତି। ଠିକ୍ 12:45 1 ଭିତରେ ଯେତେବେଳେ ପାସ୍ ହେଲା, ସିଏ ଗୋଟେ ଆବାଜ ଆସିଲା ସାଇଡ଼୍, ଆମେ ସାଇଡ଼୍ରେ ଠିଆ ହେଇଥିଲୁ। ଆଉ କ'ଣ ଆବାଜ ଆସିଲା ବୋଲି ଧାଇଁ ଗୌଡ଼ି ଗଲୁ। ଗଲାରୁ ଯିଏ ଡୋର୍ କାହିଁକି ହୁଲିଲେ ସେମାନେ ସବୁ ଜଳିଗଲେ ଆଜ୍ଞା। ଯିଏ ସାଇଡ଼୍ରେ ଡେଇଁଲା ସିଏ ବଚିଗଲା।
ହେଲେ ଗୋଟେ ମୋ ସାଙ୍ଗ ସେଇଠୁ ସେ ଜଣକୁ ଝିକିଲେ, ଝିକିଲା ପରେ ତାକୁ କରେଣ୍ଟ ମାରିଲା। ସେତେବେଳେ ଯାଇକି ଆମେ ଜାଣିଲୁ ଯେ ଆରେ କରେଣ୍ଟ ଲାଗିଯାଇଛି, ନହେଲେ ଖାଲି ନିଆଁ ଲାଗିଛି କ'ଣ ହେଇଛି ବୋଲି ଭାବୁଥିଲୁ। କିନ୍ତୁ ଫୋନ୍ କଲୁ ଇଲେକ୍ଟ୍ରିକ୍ ବାଲା, ଫୋନ୍ କରିବାରୁ ସେ 3, 4, 5 ମିନିଟ୍ ଲାଗିଲା ସବୁ ଫୋନ୍ କଲେ, କାଟିଲା ଭିତରେ ସରିଗଲେ 8, 9 ଲୋକ ସେଇଠି ଆଉ ସ୍ପଟ୍।
ବନ୍ଧୁକ ମୁନରେ କେଜିଏରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟ୍। କଟକ ଜିଲ୍ଲା ବାରଙ୍ଗ ଥାନା ଗୋଡ଼ିସାହିରେ ଏକ ଗହଣା ଦୋକାନରୁ କେଜିଏରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟ୍ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗୋଡ଼ିସାହିରେ ଥିବା ଲଳିତା ଜୁଏଲାରୀ ମାଲିକ ଦୋକାନ ବନ୍ଦ କରିବା ବେଳେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ବନ୍ଧୁକ ପଛରେ ତାଙ୍କ ମୁଣ୍ଡକୁ ଆଘାତ କରିବା ପରେ ଗହଣା ଲୁଟି ନେଇଛନ୍ତି। ସେମାନେ ସିସିଟିଭି କ୍ୟାମେରା, ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ଗୋଡ଼ିସାହି ଫାଣ୍ଡି ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭବାନୀପାଟଣାରେ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ଥାନୀୟ ରେଡ୍କ୍ରସ୍ ଭବନରେ ବୁଦ୍ଧିଜୀବୀମାନଙ୍କୁ ନେଇ ସିଏ ଉପରେ ଏକ ସେମିନାର ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ଜଣାଶୁଣା ଲୋକମାନେ ସାମିଲ ହୋଇଥିଲେ। ସେପଟେ ଦିନିକିଆ ନୂଆପଡ଼ା ଗସ୍ତରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆପଡ଼ା ଏବଂ ଖଡ଼ିଆଳଠାରେ ହୋଇଥିବା ସାଧାରଣ ସଭାରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସିଏ ନେଇ ଆଲୋଚନା ହୋଇଥିଲା।
ପରେ ଆପଣ ତ ଦେଖିଲେ ଏଠି ଲୋକଙ୍କର କେମିତି ପଜିଟିଭ ରେସ୍ପନ୍ସ, ସମସ୍ତ ଭିତରେ ଆଗ୍ରହ ଅଛି। ଦେଶ ବିରୋଧୀ ଶକ୍ତିମାନେ ୟାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ୟାକୁ ହଟେଇ ପାରିବନି। ସିଏ ୱାନ୍ସ ଫର୍ ଅଲ୍ ପାରିତ ହେଇଯାଇଛି ଏବଂ ସେମାନଙ୍କୁ ସେ ଅଧିକାର ମିଳିବ।
ଏଥିରେ କାହାରିର ନାଗରିକତ୍ୱ ନେବାର ନାଇଁନ। ତେଣୁ କାହାରିକେ ବିଚଳିତ ନାଇଁ କରି, କୌଣସି ଭ୍ରମରେ ନାଇଁ ପଡ଼ିକରି, ଦ୍ୱନ୍ଦ୍ୱରେ ନାଇଁ ପଡ଼ିକରି, ଶଙ୍କା ଆଶଙ୍କାର ଶିକାର ନାଇଁ ହେଇକରି ଏଭଳି ଗୋଟେ ଯୋଗ୍ୟ ଆଇନକୁ ସମସ୍ତେ ସମର୍ଥନ କରବାର ଆବଶ୍ୟକତା ଅଛି।
ବିଜେପି ରାଜ୍ୟ ସଭାପତି ହେବା ପରେ ଗତକାଲି ପ୍ରଥମ ଥର ପାଇଁ ସମ୍ବଲପୁର ଯାଇଥିଲେ ସମୀର ମହାନ୍ତି। ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ସମ୍ବଲପୁରରେ ଆୟୋଜିତ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସେ। ପଶ୍ଚିମ ଓଡ଼ିଶାରେ ଏବେ ଧାନ ବିକ୍ରିକୁ ନେଇ ହେଉଥିବା ଅସୁବିଧା ଏବଂ ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦାବି କରିଥିଲେ ସମୀର ମହାନ୍ତି। ଏହାସହ ସହରରେ ପ୍ରତିବର୍ଷ ଦେଖାଦେଉଥିବା ଜଣ୍ଡିସ୍ର ସ୍ଥାୟୀ ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଧାନ କିଣିବା ପାଇଁ ଯେଉଁ ଟୋକନର ଅବ୍ୟବସ୍ଥା ହେଇଛି ଆଉ ଏ ଦୁର୍ବିପାକରେ ଯେଉଁ ବର୍ଷା ହେଉଛି, ଏ କାର୍ଯ୍ୟକର୍ତ୍ତାମାନେ, ଚାଷୀମାନେ ସମସ୍ତଙ୍କର ଅଭିଯୋଗ ଆଜି ସକାଳୁ ଶୁଣିବା ପାଇଁ ମିଳୁଛି। ମୁଁ ତ ନିବେଦନ କରିବି ଯେ ସରକାରକୁ ତୁରନ୍ତ ତ୍ୱରିତ ବେଗରେ ପଶ୍ଚିମ ଓଡ଼ିଶାରୁ ଯେକୌଣସି ଭାବରେ ଆଉ ଚାଷୀଙ୍କୁ ହଂସତ ନ କରି ଧାନ କିଣି ଦିଅନ୍ତୁ।
ସମ୍ବଲପୁର 6 ନମ୍ବର ଜାତୀୟ ରାଜପଥ କଡ଼ ପାଞ୍ଚଗୋଛିଆଠାରେ କାଦୁଅ ରାସ୍ତାରେ ଧୂଆଁ ଭଳି କିଛି ବାହାରୁଥିବାର ଦେଖିବାକୁ ମିଳିଥିଲା। ଫଳରେ ବହୁତ ସମୟ ପର୍ଯ୍ୟନ୍ତ ଲୋକେ ରାସ୍ତାରେ ଯିବା ଆସିବା କରୁନଥିଲେ। କାହିଁକି ପାଣି କାଦୁଅରୁ ଧୂଆଁ ବାହାରୁଛି ତାହା ସମସ୍ତଙ୍କୁ ଆଶଙ୍କାରେ ପକାଇ ଦେଇଥିଲା। କିଛି ରାସାୟନିକ ପଦାର୍ଥ ଥାଇପାରେ ଯାହା ପାଇଁ ଧୂଆଁ ବାହାରୁଥିବା ବୋଲି କିଛି ଲୋକେ କହୁଥିବା ବେଳେ କିଛି ଲୋକେ ଏହାକୁ ବିଦ୍ୟୁତ ତାର ମାଟି ତଳେ ଦେଇଯାଉଥିବାରୁ ସର୍ଟ ସର୍କିଟ୍ ଯୋଗୁଁ ଏହି ଧୂଆଁ ବାହାରୁଥିବା କହିଛନ୍ତି।
କେବୁଲ ଯେହେତୁ ଅଛେ, ତ ଇହାଦେ ଆମେ ଯଦି ଏଇ ଜିନିଷଟା ଯଦି ବନ୍ଦ ନାଇଁ କରାଗଲା ବୋଲେ ସେ କୌଣସି ଅଘଟଣଟାକେ ବି ଆମେ ଏଡ଼େଇ ଦେଇ ନାଇଁ ପାରୁ, ଦୁର୍ଘଟଣା ବି ହେଇପାରେ। ଆଉ ଯେହେତୁ ଏଇଟା ଲୋକମାନଙ୍କର ଯିବା ଆସିବା ରାସ୍ତାଟେ, ସେଥିରେ ଏଇଟା ଯଦି ଜଲ୍ଦି ଠିକ୍ ହେଇପାରତା, ରିପେୟାର ହେଇପାରତା ବୋଲେ ସମସ୍ତଙ୍କୁ ଭଲ।
ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ସଭାଗୃହରେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଏବଂ ସମବାୟ ପରିଚାଳନା ପ୍ରତିଷ୍ଠାନ ପକ୍ଷରୁ ସମ୍ପାଦକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ତାଲିମ ଶିବିରରେ ସମ୍ପାଦକମାନଙ୍କୁ ତଥ୍ୟ ସଂଗ୍ରହ ଏବଂ ରକ୍ଷଣାବେକ୍ଷଣ ସହ ପରିଚାଳନା ନେଇ ତାଲିମ ଦିଆଯାଇଥିଲା। ଏଥିରେ ଆସିକା ସମବାୟ ସମିତି ସମୂହ ଅଧୀନସ୍ଥ 8ଟି ବ୍ଲକର 125ଟି କୃଷି ସମବାୟ ସମିତିର ସମ୍ପାଦକମାନେ ଉପସ୍ଥିତ ରହିଥିଲେ।
ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଓଡ଼ିଶା ତରଫରୁ ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଓ ରାଜ୍ୟସ୍ତରୀୟ ହେଉଛି, ଯେଉଁଟା ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ, ବିଶେଷ କରି ଚାଷୀମାନଙ୍କର କେମିତି ଉନ୍ନତି ହେବ ସେ ଉପରେ ଗୋଟେ ସଚେତନ କାର୍ଯ୍ୟକ୍ରମ ହେଉଛି।
ତାଙ୍କର ବର୍ତ୍ତମାନ ଟ୍ରେନିଂ ଦିଆଯାଇଛି କେମିତି କମ୍ପ୍ୟୁଟରାଇଜେସନଟାକୁ ମାର୍ଚ୍ଚ 2020 ସୁଦ୍ଧା ସାରିବେ। ଡାଟା ଏଣ୍ଟ୍ରି ଅପରେଟର ମାନେ ଯେଉଁମାନେ ଅଛନ୍ତି, ଯେଉଁଠି ନାହାନ୍ତି, ସେମାନେ ତୁରନ୍ତ ଆପଏଣ୍ଟମେଣ୍ଟ କରିବେ ଏବଂ କମ୍ପ୍ୟୁଟରାଇଜେସନକୁ ଯୁଦ୍ଧକାଳୀନ ଭିତରେ ମାର୍ଚ୍ଚ ପୂର୍ବରୁ ସାରିକି ଅନଲାଇନ୍ ମୋଡ଼କୁ ଆସିବେ ଏବଂ ଚାଷୀମାନଙ୍କର ଯେଉଁ ସାର, ବିହନ ଏବଂ ଋଣ ଯେଉଁ ଯୋଗାଣ କରାଯିବ ଆଗାମୀ ଖରିଫରେ, କମ୍ପ୍ୟୁଟରାଇଜେସନ ହେଲା ପରେ ସୋସାଇଟିମାନଙ୍କୁ ଆଲାଉ କରାଯିବ ଖରିଫ ଋଣ ଡିସବର୍ସମେଣ୍ଟ।
ପଦ୍ମପୁର ଉପଖଣ୍ଡ ଚକାଖାଲିଆ ଗାଁରେ ଅବସ୍ଥିତ ନବପ୍ରଭାତ କନ୍ୟା ଗୁରୁକୁଳ ଆଶ୍ରମର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବର ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧିତ କରିବା ସହ ବୈଦିକ ବିଦ୍ୟା ଏବଂ ଭାରତର ସଂସ୍କୃତିକୁ ଆଗେଇ ନେବା ପାଇଁ ନିର୍ମିତ ଏହି ଆଶ୍ରମ ଏକ ଉନ୍ନତ ପ୍ରୟାସ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଅଗ୍ରଗତି ସହ ଏହା ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ବକ୍ତବ୍ୟ ରଖିଥିଲେ।
ଇଏ ଆମର ପଦ୍ମପୁର ସବଡିଭିଜନରେ ନୂଆପାଲି ଗାଁରେ ଯେଉଁ ଗୁରୁକୁଳ ଆଶ୍ରମ ସ୍ଥାପିତ ହେଇଛି, ଇଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ର। ବିଗତ 20 ବର୍ଷ ହେଲା, 2000 ମସିହାରୁ ଆରମ୍ଭ ହୋଇଥିବା ଏ ଗୁରୁକୁଳ ଏ ଅଞ୍ଚଳର ନୀତିଯୁକ୍ତ ଶିକ୍ଷା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇ।
Really glad and I'm so thankful that I'm allowed to stay here for the last 4 to 5 months in the Gurukul, in the Kanya Gurukul, and I'm allowed to teach the girls, to teach them English and to have English lessons with them, but also to have Sanskrit lessons for me. So I try to learn Sanskrit in here, and I feel like even this language is such a old, old language and comes from the far past. It's mainly necessary in the
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।